ବ୍ୟାଙ୍କ ସ୍କାମ୍ ଦ୍ୱିତୀୟ ଦିନରେ ଇଓଡବ୍ଲ୍ୟୁର ମହାଖୁଲାସା। ସୁଚିନ୍ତିତ ଓ ସଂଗଠିତ ଠକେଇ କରିଛନ୍ତି ସମ୍ବାଦ କର୍ତ୍ତୃପକ୍ଷ। 350ରୁ ଅଧିକଙ୍କ ନାଁରେ ଉଠିଛି ଋଣ, ମିଳିଛି ଅନେକ ସନ୍ଦେହଜନକ ଦସ୍ତାବିଜ। ଏଚ୍ଆର୍ ମୁଖ୍ୟଙ୍କୁ 3 ଘଣ୍ଟା ଜେରା, ପଡ଼ିବ କି ସୌମ୍ୟଙ୍କ ପାଳି? ଲମ୍ବିଲାଣି ଅଭିଯୋଗ ତାଲିକା। ପୂର୍ବତନ କର୍ମଚାରୀ କହିଲେ ସମ୍ବାଦ ମହାକାଳ ଫଳ। ବ୍ୟାଙ୍କ ଲୋନ୍ ସ୍କାମ୍ରେ ଫସିବା ପରେ ବଢୁଛି ଅଭିଯୋଗ, ସାମ୍ନାକୁ ଆସୁଛି ସୌମ୍ୟଙ୍କ ଅସଲ ଚରିତ୍ର। ସାମ୍ବାଦିକ କରିବାକୁ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ସାରା ରାଜ୍ୟରୁ ଆସୁଛି ମାଳ ମାଳ ଅଭିଯୋଗ। ସେପଟେ ନିଜ ଗଣମାଧ୍ୟମକୁ ଢାଲ କରି ଖେଳୁଛନ୍ତି ଭିକ୍ଟିମ୍ କାର୍ଡ। ଆଇନ କଣ ଗଣମାଧ୍ୟମ ପାଇଁ ଭିନ୍ନ କି? ବରିଷ୍ଠ ସାମ୍ବାଦିକ ସୌମ୍ୟଙ୍କ କେଳେଙ୍କାରୀକୁ ନେଇ ଉଠାଇଲେ ପ୍ରଶ୍ନ। ମାଙ୍କ ହାତରେ ଶାସନ ଡୋରି। ଲୋକସଭା ଓ ବିଧାନସଭାରେ ବଢ଼ିବ ମହିଳାଙ୍କ ପ୍ରତିନିଧିତ୍ୱ। ସଂସଦରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। 24ରେ ନୁହେଁ, 2029ରେ ଲାଗୁ ହେବା ଆଶା। ଜନଗଣନା ପୂର୍ବରୁ ସଂସଦରେ ଲାଗୁ ହେବା ଅସମ୍ଭବ। 2018ରୁ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଉଦ୍ୟମକୁ ମୋହର ମାରିବାକୁ ବାଧ୍ୟ ହୋଇଛି କେନ୍ଦ୍ର। ବଦଳିଲା ଭବନ, ବଦଳିବ କି ଭାବ ଓ ଭାବନା? ଇତିହାସ ହେଲା ପୁରୁଣା ସଂସଦ। ସମ୍ବିଧାନ ଭବନ ନାଁ ଦେଲେ କେନ୍ଦ୍ର ସରକାର। ଗଣେଶ ପୂଜାରୁ ଆରମ୍ଭ ହେଲା ନୂଆ ସଂସଦରେ ଗୃହ କାର୍ଯ୍ୟ। ସମ୍ବିଧାନ ଧରି ନୂଆ ସଂସଦରେ ପ୍ରବେଶ କଲେ କଂଗ୍ରେସ ସାଂସଦ। ଲୋକଙ୍କ ପାଇଁ କାମ କରିବାକୁ ସାଂସଦଙ୍କ ପ୍ରୟାସ। ଯେସାକୁ ତେସା ନୀତି। ଭାରତ କାନାଡା ସମ୍ପର୍କରେ ବଢ଼ିଲା ତିକ୍ତତା। କାନାଡା ରାଷ୍ଟ୍ରଦୂତଙ୍କୁ ଦେଶ ଛାଡ଼ିବାକୁ ଭାରତର ନିର୍ଦ୍ଦେଶ। 5 ଦିନ ଭିତରେ ଦେଶ ଛାଡ଼ିବେ କ୍ୟାମେରୁନ୍ ମେକ୍। ଖଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟାରେ ଆରୋପ ପ୍ରତ୍ୟାରୋପ। ଭାରତକୁ ଦୋଷ ଦେଇ କାନାଡା ହଟାଇଥିଲା ଭାରତୀୟ ରାଷ୍ଟ୍ରଦୂତ। ବାତ୍ୟା ମୁକାବିଲା ପାଇଁ ନୂଆ ପଦକ୍ଷେପ। ରାଜ୍ୟର ଉପକୂଳରେ ନିର୍ମାଣ ହେବ ବ୍ୟାପକ ଲୁଣାବନ୍ଧ। ମୁଖ୍ୟମନ୍ତ୍ରୀ Disaster Resilient Shoreline Embankment Project। ସରିଛି ଟେଣ୍ଡର, ନଭେମ୍ବରରୁ କାମ। ସମୁଦ୍ର କୂଳଠାରୁ 10ରୁ 12 କିଲୋମିଟର ମଧ୍ୟରେ ତିଆରି ହେବ ଉଚ୍ଚ ବନ୍ଧ। ପବନ ପ୍ରକୋପ ହ୍ରାସ ସହ ରୋକିବ ଜୁଆର ପାଣି। ଖର୍ଚ୍ଚ ହେବ ପ୍ରାୟ 800 କୋଟି ଟଙ୍କା। ଅଗ୍ରପୂଜ୍ୟଙ୍କ ଆରାଧନାରୁ ଆରମ୍ଭ ହେଲା ପାର୍ବଣ। ଗଣେଶ ପୂଜା ପାଇଁ ହୋମ ଯଜ୍ଞ ଓ ମନ୍ତ୍ରରେ ପବିତ୍ର ପରିବେଶ। ଗାଁଠୁ ସହର ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମୂର୍ତ୍ତି, ମେଢ଼ ଓ ତୋରଣ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଘରେ ଘରେ ନୂଆ ଖାଇବେ ଲୋକ। ପ୍ରସ୍ତୁତି ଚୂଡ଼ାନ୍ତ, ଧାର୍ଯ୍ୟ ଲଗ୍ନକୁ ଅପେକ୍ଷା।